ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି 1000 କୋଟି ଟଙ୍କା ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ମାର୍ଚ୍ଚ ସୁଦ୍ଧା ଏମାନେ ଖର୍ଚ୍ଚ କରିବା ପାଇଁ, ଏଇଟା ବାସ୍ତବିକ ତଥ୍ୟଠାରୁ ବହୁ ଦୂରରେ। ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ତାଙ୍କ ସରକାର, ତାଙ୍କର ଅଧିକାରୀମାନେ କିଭଳି ଖର୍ଚ୍ଚ କରିପାରିବେ, ଯେତେବେଳେ କି ଅତୀତରେ ଆପଣଙ୍କର କଂକ୍ରିଟ ରାସ୍ତା ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ପଇସା ଆସିଥିଲା ଏବଂ ଆପଣଙ୍କର କେନ୍ଦ୍ର ସରକାରରୁ ପଇସା ଆସିଥିଲା, ଇଲେକ୍ଟ୍ରିସିଟି ପାଇଁ ପଇସା ଆସୁଛି ଏବଂ ବର୍ଷ ବର୍ଷ ଧରିକିରି ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରିଯାଉଛି। ନିଜ ବଜେଟ୍ର ବି 30% ପାଖାପାଖି ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। ମାର୍ଚ୍ଚ ମାସ ଭିତରେ 1000 କୋଟି ଟଙ୍କା ଖର୍ଚ୍ଚ କରିବାର ଅର୍ଥ ହେଉଛି, ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏବଂ ତାଙ୍କର କିଛି ଲୋକଙ୍କୁ ସେଥିରେ ଏନଗେଜ୍ କରିବା ପାଇଁ ଏଇଟା ତାଙ୍କର ଗୋଟେ ଯୋଜନା। ନହେଲେ 1000 କୋଟି ଟଙ୍କା ଏ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଅତୀତରେ ମଧ୍ୟ 35,000 କୋଟି ଟଙ୍କାର ବିକାଶର ସ୍ୱପ୍ନ ଦେଖାଉଥିଲେ। ଯେଉଁଠି ମିଟିଂ ହେଉଛି, କେଉଁଠି 100 କୋଟି, କେଉଁଠି 500 କୋଟି ଟଙ୍କା। ଏ ରାଜ୍ୟ ସରକାର ଏତେ କୋଟି ଟଙ୍କା କେଉଁଠି ଆଣୁଛି ଏବଂ କେଉଁଠି ଖର୍ଚ୍ଚ କରିବ, ତାର କୌଣସି ହିସାବ ନାହିଁ ଏବଂ ଏଇଟା ସମ୍ପୂର୍ଣ୍ଣ ହିସାବରେ ମିଥ୍ୟା ତଥ୍ୟ ଭିତ୍ତିକ। ମୁଖ୍ୟମନ୍ତ୍ରୀ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ଦେଖି ମିଥ୍ୟା କହିବା ଆରମ୍ଭ କଲେଣି ଏବଂ ଯେଭଳି ଏମାନେ ସରକାରୀ ଅର୍ଥକୁ ବିନିଯୋଗ କରୁଛନ୍ତି, ୟୁସେଜ୍, ମୋତେ ଲାଗୁନି ଏ ପଇସା ଏମାନେ 2 ମାସ ଭିତରେ ଖର୍ଚ୍ଚ କରିପାରିବେ। ମୋତେ ଲାଗୁଛି ବିନା ଖର୍ଚ୍ଚ କରିକିରି ବି ଅନେକ ଜାଗାରେ ନଜିର ଅଛି। ଆପଣ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପଇସା ଅଛି, ରାସ୍ତା କାମ ଅଧା ହେଇକି ପଡ଼ିଛି, କାମ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଯେଉଁ 1000 କୋଟି ବଜେଟ୍ ରଖିବେ, ଖର୍ଚ୍ଚ ବି ମଧ୍ୟ ଦେଖାଇ ଦେଇପାରନ୍ତି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି। ଗତ ପଞ୍ଚାୟତ ନିର୍ବାଚନରେ ଠିକ୍ ସେଭଳି କଥା ହୋଇଥିଲା। ଆପଣ ପଇସା ଗଲା ଏବଂ ବିନା କାମରେ ବି ତାଙ୍କର କର୍ମୀମାନଙ୍କୁ, ଯେଉଁମାନେ ପଞ୍ଚାୟତରେ ଭୋଟରେ ଲଢ଼ିବେ, ସରପଞ୍ଚ ହେବେ, ସମିତି ହେବେ, ଜିଲ୍ଲା ପରିଷଦ ଲଢ଼ିବେ, ସମସ୍ତଙ୍କୁ କାହାକୁ 20 ଲକ୍ଷ, 30 ଲକ୍ଷ ଟଙ୍କାର କାମ ଦିଆଗଲା। ସେ ପଇସାରୁ ସେମାନେ ନେଇକି ନିର୍ବାଚନରେ କାମ ମଧ୍ୟ କଲେଣି। ସେ ପ୍ରକ୍ରିୟା ବୋଧ ହୁଏ ନବୀନ ବାବୁ ଆରମ୍ଭ କରିଛନ୍ତି ପଞ୍ଚାୟତ ଇଲେକ୍ସନକୁ ଦେଖିକି। 1000 କୋଟି ଟଙ୍କା ରାଜକୋଷରୁ ନେଇକି ରାସ୍ତାରେ ଫିଙ୍କିଦେବେ ଏବଂ ତାଙ୍କର କର୍ମୀମାନେ ସେଟା ଗୋଟେଇବେ ଏବଂ ସେ ପଇସାକୁ ନେଇକି ଭୋଟରେ ନିର୍ବାଚନ ଲଢ଼ିବେ। ଆପଣ 156 କୋଟି ଟଙ୍କା ଖର୍ଚ୍ଚ କଲେ, ଏତେ ଦିନ ଲାଗିଲା 156 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ। ଏବେ ଆପଣ ଦେଖିବେ, ଆପଣ ଯାହା ଯାହା ଯୋଜନା ବ୍ଲକରେ, ପଞ୍ଚାୟତରେ ଚାଲୁଛି, ନା କିଏ ମା ବାପା ଅଛି କି ୟାଙ୍କର, ନା ବିଡ଼ିଓର ମା ବାପା କିଏ ଅଛି, କଲେକ୍ଟରର ମା ବାପା କିଏ ଅଛି, ଜେଇମାନଙ୍କର କିଏ ମା ବାପା ଅଛି? ଆଉ ସେଭଳି ଆପଣ ଦେଖିବେ, ଗୋଟେ ବ୍ଲକରେ 10 ଜଣ ଜେଇ ଇଞ୍ଜିନିୟର ରହିବା କଥା, 2 ଜଣ ଇଞ୍ଜିନିୟର ଜେଇରେ କାମ ଚାଲୁଛି, ସେମାନେ ମନ ଇଚ୍ଛା କରୁଛନ୍ତି। କୌଣସି ହିସାବରେ ମୋତେ ଯଦି ନବୀନ ବାବୁ ଗଣିତ ବତେଇଦେବେ, 1000 କୋଟି ଟଙ୍କା ପୁରା ଖର୍ଚ୍ଚ ହେବ, ପ୍ରାକ୍ଟିକାଲି ଖର୍ଚ୍ଚ ହେବ, ତାହେଲେ ବୋଧେ ରାଜ୍ୟ ଓ ଭାରତବର୍ଷ କ'ଣ, ପୃଥିବୀର ଏକ ନମ୍ବର ରାଜ୍ୟ ହେଇଯିବ। କୌଣସି ହିସାବରେ ଖର୍ଚ୍ଚ କରିପାରିବେ ନାହିଁ।
ଗୋପବନ୍ଧୁ ଗ୍ରାମୀଣ ଯୋଜନା 10ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିଲା। କାହିଁକି ନା ଯେତେବେଳେ ବିଆର୍ଜିଏଫ୍ ପାଣ୍ଠି କେନ୍ଦ୍ର ସରକାର ଯୋଗାଇ ଦେଉଥିଲେ, 20ଟି ଜିଲ୍ଲା ବ୍ୟାକୱାର୍ଡ଼ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ ଅଣ୍ଡରରେ ଆସୁଥିବାରୁ ସେଠି ବିଆର୍ଜିଏଫ୍ରେ କାମ ହେଉଥିଲା। ଯେଉଁ 10ଟି ଜିଲ୍ଲା ବିଆର୍ଜିଏଫ୍ ଅଣ୍ଡରରେ ନଥିଲା, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ କାର୍ଯ୍ୟକାରୀ ହେଉଥିଲା, ବିଜୁଳି, ସଡ଼କ, ପାଣି। ବିଶେଷ କରି ବିଆର୍ଜିଏଫ୍ ବନ୍ଦ ହୋଇଯିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି କଲେ ଏବଂ ଏ ବର୍ଷ 1000 କୋଟି ଟଙ୍କା ସାଙ୍କସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ପଇସାକୁ ମାର୍ଚ୍ଚ 31 ତାରିଖ ଭିତରେ ଖର୍ଚ୍ଚ କରିବା ପାଇଁ। ବିଶେଷ କରି ଆପଣ ଗାଁ ଭିତରେ କଂକ୍ରିଟ ରାସ୍ତା ଏବଂ ପିଇବା ପାଣିର ବ୍ୟବସ୍ଥା, ଏ ଦୁଇଟି କଥାରେ ମ୍ୟାକ୍ସିମମ୍ ପଇସା କଂକ୍ରିଟ ରାସ୍ତାରେ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ପଇସା ଡିଷ୍ଟ୍ରିବ୍ୟୁଟ୍ କରାଯାଏ, କେଉଁ ଗାଁକୁ 2 ଲକ୍ଷ, କେଉଁଠି 3 ଲକ୍ଷ, କେଉଁଠି 4 ଲକ୍ଷ, ତେଣୁକରି ସେ ପଇସା ଖର୍ଚ୍ଚ ହେବାକୁ ବିଶେଷ ସମୟ ଲାଗିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, 1000 କୋଟି ଟଙ୍କା ଏ ବର୍ଷ ଯେଉଁ ସାଙ୍କସନ୍ ହେଇଛି, ତାକୁ ମାର୍ଚ୍ଚ 31 ତାରିଖ ଭିତରେ ଶେଷ କରିବା ପାଇଁ।